ଇଏ କ'ଣ? ରୁମ୍ରେ ତାଲା ପକାଇ ମାମାଙ୍କୁ ରଖାହେଇଛି। ଏସବୁ କରିବା କ'ଣ ନିହାତି ଦରକାର?
ହଁ, ନିହାତି ଦରକାର। ଆଉ ଗୋଟେ କଥା, ରୁମ୍ ଭିତରେ ମାମାଙ୍କୁ ତମେ ଯେଉଁ ଅବସ୍ଥାରେ ଦେଖିବ ତାଙ୍କୁ ଦେଖି ତମେ ଚମକି ପଡ଼ିବନି। ଭାବିନେବ ମାମାଙ୍କୁ ସେମିତି ଅବସ୍ଥାରେ ରଖିବାଟା ନିହାତି ଦରକାର। ଆଉ ଗୋଟେ କଥା, ତମେ ମାମାଙ୍କର ଅତି ପାଖକୁ ଯିବାକୁ ଚେଷ୍ଟା କରିବନି ଭାଇ।
ଥାଉ, ତୋର ମୋତେ ସେ ବିଷୟରେ କହିବା କିଛି ଦରକାର ନାହିଁ। ମୋ ନିଜ କେୟାର ମୁଁ ନିଜେ ନେଇପାରିବି, ସେଥିପାଇଁ ତୋର ମୋତେ ଉପଦେଶ ଦେବା କିଛି ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖ, ମୁଁ ଏମିତି କିଛି କରିବିନି ଯେଉଁଥିରେ ମାମା ଫିଲ୍ କରିବେ। ସେ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ମାମାଙ୍କୁ କଷ୍ଟ ହେଲା ଭଳି ଆମେ କିଛି କହିବା କି କରିବା ଠିକ୍ ହେବନି। ଖୋଲ ତାଲା, ଖୋଲ।
କିନ୍ତୁ ଭାଇ, ମୋ କଥା ଟିକେ ଶୁଣ।
ତୋତେ କହିଲି ନା ତାଲା ଖୋଲ, ଖୋଲ ଜଲ୍ଦି।
ମାମା, ମାମା, ତମେ ଶୋଇଛ କି? ଲାଇଟ୍ ଗୁଡ଼ା ଅଫ୍ କାହିଁକି ଅଛି? ମାମା, ମାମା, ତମେ ସେଠି କ'ଣ କରୁଛ? କ'ଣ ହେଇଛି? ମାମା, କ'ଣ ହେଲା?
ତୁ ଜମା ବି ଭଲ ନୁହଁ। ତୁ ମତେ କ'ଣ ପାଇଁ ରୁମରେ ଏକା ବନ୍ଦ କରିଦେଇଯାଉ? ହଁ, ଆଉ ଏସବୁ ମୋ ଉପରେ କାଇଁ ପକେଇଛୁ? ମୁଁ କ'ଣ କରୁ କି? ହଁ।
ମାମା କ'ଣ ପୁଣି ସେଇ ଅବସ୍ଥାକୁ ଫେରି ଆସିଲେ?
ଦାଢ଼ି ସାଙ୍ଗ, ତୁ ବି ଆସୁ। ଦେଖିଲୁ ତୁ ମତେ କେମିତି ଏଇ ଚେନରେ ବାନ୍ଧି ଦେଇଛି। ହଁ, ବହୁତ କାଟୁ ମତେ। ତାକୁ ପ୍ଲିଜ କହିଲୁ ମତେ ଖୋଲିଦବ, କହ ପ୍ଲିଜ। ଆଡ଼େ ସାଙ୍ଗ, ଖୋଲି ଦଉ, ମତେ ବହୁତ କାଟୁ। ତେ ତୁ ମୋ କଥା ନ ଶୁଣୁ କି? ଖୋଲି ଦେ, ମତେ କାଟୁଛି, ପ୍ଲିଜ।
ମାମା, ଆସିଲ, ତମେ ବସ, ଆସ, ଏଇଠି ବସ, ବସ, ଏଇଠି ବସ। ମାମା, ଏମିତି ଛୋଟ ପିଲାଙ୍କ ଭଳି ହୁଅନି ପ୍ଲିଜ୍, ଭଲ ଅବସ୍ଥାକୁ ଫେରି ଆସ ପ୍ଲିଜ୍।
ଅତି ମୁଁ କ'ଣ କରୁଛେ? ତୁ କ'ଣ ବୁଦ୍ଧୁଟା ବୁଝିପାରୁନୁ? ମୁଁ କହୁଛେ ମୋ ଦେହରୁ ଏଇ ଚେନ୍ ଖୋଲି ଦଉ, ଖୋଲିଦେ, ମତେ କାଟୁ, ମୋ ବେକ ଦରଜ ହେଉଯାଉ, ଖୋଲିଦେ। ଦାଢ଼ି ସାଙ୍ଗ, ମୁଁ ବି ତୋ ଉପରେ ରାଗୁ। ତୁ ଆ ଭିତରେ ମୋ ସହିତ ଜମା ବି କଥା ନ ହଉ। କ'ଣ ପାଇଁ? ମୁଁ କ'ଣ କରୁ କି? ପଳେଇଲା ଦାଢ଼ି ସାଙ୍ଗ। ତେ ପ୍ଲିଜ ଖୋଲିଦେ, ମତେ ଏଟା କାଟୁ, ବହୁତ କାଟୁ, ଖୋଲିଦେ।
ତୁ ଯୋଉ କାମଟା ଚାହୁଁଛୁ ସେଟା ପ୍ରକୃତି ବିରୋଧୀ କାମ ଦୁର୍ଜୟ। ପ୍ରକୃତି ବିରୋଧରେ ମୁଁ କିଛି କରିବିନି, ନାହିଁ ତତେ କରିବାକୁ କହିବି। ଦୁର୍ଗାର ଏବେ ଯୋଉ ଅବସ୍ଥା ଅଛି ତା ପଛରେ ହୁଏତ ଭଗବାନଙ୍କର କିଛି ଅନ୍ୟ ଉଦ୍ଦେଶ୍ୟ ଅଛି।
ବାବା, ମୁଁ ବୁଝୁଛି, କିନ୍ତୁ ଆପଣ ବି ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ବାବା। ମୁଁ କାହିଁକି ଜିଦ୍ କରୁଛି? ମୁଁ ଚାହୁଁଛି ମାମାଙ୍କୁ ଠିକ୍ କରିବା ପାଇଁ ଆମେ ଦୁଇ ଜଣ ଚେଷ୍ଟା କରିବା ଉଚିତ।
ମୁଁ କ'ଣ ଚେଷ୍ଟା କରିନି? କରିଛି, କିନ୍ତୁ ଭଗବାନଙ୍କ ଇଚ୍ଛା ଆଗରେ ଆମର କଲା ଭଳି କିଛି ନାହିଁ।
ମୁଁ କିନ୍ତୁ ମୋ ତରଫରୁ ଥରେ ଚେଷ୍ଟା କରିବାକୁ ଚାହୁଁଛି ବାବା। ସ୍ତୁତି ତାଙ୍କ ଜୀବନରେ ବହୁତ କଷ୍ଟ ସହିଛନ୍ତି, ବହୁତ ପ୍ରତିକୂଳ ପରିସ୍ଥିତିକି ସାମ୍ନା କରିଛନ୍ତି, ଆଉ ଏବେ ସେ ମାମାଙ୍କ କଥା ଭାବି ବହୁତ ଭାଙ୍ଗି ପଡ଼ିଛନ୍ତି। ଯଦି ମୁଁ ଏଇ ସମୟରେ ତାଙ୍କୁ ସାହାଯ୍ୟ କରିପାରିଲି, ମାମାଙ୍କୁ ଭଲ କରିଦେଇପାରିଲି, ତାହେଲେ ମୁଁ ତାଙ୍କ ବିଶ୍ୱାସ ଜିଣିପାରିବି। ଆଉ ଥରେ ମୁଁ ତାଙ୍କ ବିଶ୍ୱାସ ଜିଣି ସାରିଲା ପରେ ତାଙ୍କୁ ମୁଁ ମୋ ସହିତ ମିଶାଇ ନିଜ ଶକ୍ତି ପ୍ରୟୋଗ କରି ସେ ପାପ ଶକ୍ତିକୁ କାବୁ କରିବା ପାଇଁ ତାଙ୍କୁ ମୁଁ ବୁଝେଇ ପାରିବି।
ତୁ କିନ୍ତୁ କ'ଣ କରିବାକୁ ଚାହୁଁଛୁ? ଦୁର୍ଗାକୁ କେମିତି ଭଲ କରିବୁ?
ମୁଁ ସେ ବିଷୟରେ କିଛି ଭାବିଛି ବାବା।
କ'ଣ ଭାବିଛୁ?
ବାବା, ପ୍ରକୃତରେ ଏ ବର୍ଷ ସାବିତ୍ରୀ ଅମାବାସ୍ୟାରେ ସ୍ତୁତି ନୁହେଁ, ରୂପା ବ୍ରତ କରିଥାନ୍ତା। କାହିଁକି ନା ଦୁର୍ଜୟ ସାଥିରେ ତାର ବାହାଘର ହେଇଥାନ୍ତା, କିନ୍ତୁ ସେଇଟା ଆଉ ସମ୍ଭବ ହେଇପାରିଲାନି। ଦୁର୍ଜୟ ରୂପାକୁ ନୁହେଁ ବରଂ ସ୍ତୁତିକୁ ବାହା ହେଇଗଲା।
ଆରେ ମୁନା, ସବୁ ସେଇ ଭାଗ୍ୟ ଆଉ ଭଗବାନଙ୍କ ଉପରେ ନିର୍ଭର କରେ ବାବା। ପ୍ରଥମେ ପ୍ରଥମେ ମୋତେ ବି ଠିକ୍ ସେଇଆ ଲାଗୁଥିଲା, କିନ୍ତୁ ଭଗବାନଙ୍କ ବରାଦ ଦେଖ, ସବୁ ଆପେ ଆପେ ଠିକ୍ ହେଇଗଲା। ମୋତେ ତ ଯେମିତି ଲାଗୁଛି ସ୍ତୁତି ପାଇଁ ଦୁର୍ଜୟ ଦରକାର ଥିଲା, ଯେମିତି ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହେଇଛନ୍ତି।
ମୋତେ କିନ୍ତୁ କାହିଁକି ସେମିତି କିଛି ବି ଲାଗୁନି। ଦୁଇ ଜଣ ଯାକ ବାହା ହେଇଗଲେ ସତ, କିନ୍ତୁ ସ୍ୱାମୀ ସ୍ତ୍ରୀ ହିସାବରେ ଦିନଟି ବି ସେମାନେ ରହିଲେନି। ଦୁଇ ଜଣଙ୍କର ମତ ଆଉ ମନ୍ତବ୍ୟ ସମ୍ପୂର୍ଣ୍ଣ ଅଲଗା।
ଆରେ ତତେ ସିନା ସେମିତି ଲାଗୁଛି, ହେଲେ ବାବା ମୋତେ ଜମା ସେମିତି ଲାଗୁନାହିଁ। ଦେଖିବୁ ଆଉ କିଛି ଦିନ ପରେ ସେମାନଙ୍କର ସମ୍ପର୍କ ଏତେ ନିବିଡ଼ ହେଇଯିବ ଯେ ଯେମିତି କ୍ଷୀର ଆଉ ନୀରର ସମ୍ପର୍କ, ଠିକ୍ ଆମ ଆଦି ଆଉ ଆମ ଦୁର୍ଗା ପରି। ଆଚ୍ଛା ହଁ, ଛାଡ଼ ସେସବୁ କଥା। ଆରେ କାଲି ତ ହେଉଛି ସାବିତ୍ରୀ ବ୍ରତ, ଆଉ ସେସବୁର ଆୟୋଜନ ସବୁ ସରିଛି ତ?
ହଁ ବାପା, ମୋ ଜାଣତରେ ସେ ସବୁର ଆରେଞ୍ଜମେଣ୍ଟ ସରିଯାଇଛି।
ମୁନା, ମୋତେ ଲାଗୁଛି କାଲି ଆମ ଘରେ ଗୋଟାଏ କିଛି ବିଶେଷ ଘଟଣା ଘଟିବ। ହେ ଭଗବାନ, ଯାହା ବି ଘଟୁ ସମସ୍ତଙ୍କର ମଙ୍ଗଳ ପାଇଁ ଘଟୁ।
ଆଜି ଭିଡ଼ ଭିତରେ ବି ଲାଗେ ଭାରି ଗୁମସୁମ, କାନରେ ବାଜୁଛି ପ୍ରିୟା ପାୟଲର ରୁମଝୁମ। ଆଜି ଭିଡ଼ ଭିତରେ ବି ଲାଗେ ଭାରି ଗୁମସୁମ, କାନରେ ବାଜୁଛି ପ୍ରିୟା ପାୟଲର ରୁମଝୁମ। ଚାଲୁ ଚାଲୁ ଝୁଣ୍ଟି ଯାଏ, ନିଜକୁ ଏକା ପାଏ। ଚାଲୁ ଚାଲୁ ଝୁଣ୍ଟି ଯାଏ, ନିଜକୁ ମୁଁ ଏକା ପାଏ। ତଥାପି କହୁଛି କହୁଥିବି ହାୟ, ତାକୁ
ଜାଗା ମୋ ପାଦ ତଳେ ନୁହଁ, ମୋ ହୃଦୟରେ।
ତମେ ଇଏ କ'ଣ କରୁଛ?
ଆଜି ସାବିତ୍ରୀ ଅମାବାସ୍ୟା, ଆଉ ଏ ବ୍ରତ ମୁଁ ବି କରିଛି। ଯେଉଁ ଝିଅମାନେ ଏ ବ୍ରତ କରିଥାନ୍ତି, ସେମାନେ ଯାହାକୁ ବାହା ହେଇଥାନ୍ତି ତା ପାଦ ଛୁଅନ୍ତି, ପଛେ ସେମାନଙ୍କ ଭିତରେ ସମ୍ପର୍କ ଯେମିତି ଥାଉ।
ଓ, ଆଜି ସାବିତ୍ରୀ।
ଏଇ, ତମେ ଏ କ'ଣ କଲ? ଆଜି ସାବିତ୍ରୀ ବ୍ରତରେ ତମେ ମୋ ପାଦ କାହିଁକି ଛୁଇଁଲ? ଛାଡ଼, ତମକୁ କିଛି କହିବାଟା ହିଁ ଭୁଲ।
ପ୍ରଥମ ଦେଖାରେ ପ୍ରେମରେ ପଡ଼ିଗଲି ରେ, ହାୟ ପଡ଼ିଗଲି ରେ। ପ୍ରେମରେ ପଡ଼ି ହାୟ ପାଦ ମୋ ଖସିଗଲା ରେ, ହାୟ ଖସିଗଲା ରେ। ପ୍ରେମର ରଙ୍ଗ ପ୍ରେମର ଦାଗ ଏ ଦେହେ ଲାଗିଗଲା ରେ। ପ୍ରଥମ ଦେଖାରେ ପ୍ରେମରେ
ତମକୁ ଆଜି ଏ ମୁଦି ପିନ୍ଧେଇ ମୁଁ ପ୍ରମିସ୍ କରୁଛି, ସାରା ଜୀବନ ଆମେ ଏକାଠି ରହିବା, କେବେ ବି ଅଲଗା ହେବାନି। ପରିସ୍ଥିତି ଯାହା ବି ଆସୁନା କାହିଁକି, ଆମ ଦୁଇ ଜଣଙ୍କୁ କେହି ଅଲଗା କରିପାରିବେନି।
ତମ ପାଇଁ ମୋ ପାଖରେ ଗୋଟେ ସରପ୍ରାଇଜ୍ ଅଛି। ସେ ସରପ୍ରାଇଜ୍କୁ ଆକ୍ସେପ୍ଟ କରିବା ପାଇଁ ତମେ ମେଣ୍ଟାଲି ପ୍ରିପେୟାର ହେଇଯାଅ।
ପ୍ରଥମେ ମୋ ହାତ ଛାଡ଼।
ନା।
କହିଲି ପା, ମୋ ହାତ ଛାଡ଼।
ଠିକ୍ ଅଛି, ନିଅ, ଛାଡ଼ିଦେଲି। କିନ୍ତୁ ତମେ ମୋ ସରପ୍ରାଇଜ୍କୁ ଆକ୍ସେପ୍ଟ କରିବା ପାଇଁ ରେଡ଼ି ହେଇଯାଅ।
ଇଏ କ'ଣ? ଇଏ କ'ଣ ହଉଛି? ଆଦିତ୍ୟଙ୍କର କିଛି ଅସୁବିଧା ହେଇନି ତ? ସେ ଠିକ୍ ଅଛନ୍ତି ତ?
କିଏ ଅଛ ଜଲ୍ଦି ଆସ, ପ୍ଲିଜ୍ ଜଲ୍ଦି ଆସ। କିଏ ଅଛ ଜଲ୍ଦି ଆସ, ପ୍ଲିଜ୍ ଜଲ୍ଦି ଆସ।
ରୁଦ୍ର, ତମର ଇଏ କ'ଣ ହେଇଛି? ହଁ, କ'ଣ ହେଲା?
ମୋର ସେମିତି କିଛି ବି ହେଇନି। ତମେ ମୋ କଥା ଚିନ୍ତା ନ କରି ତମ ସ୍ୱାମୀଙ୍କ କଥା ଚିନ୍ତା କର। ସେ ପାପ ଶକ୍ତି ଯଦି ତମ ସ୍ୱାମୀଙ୍କୁ ନେଇ ଦୂରକୁ ଚାଲିଯିବ, ତାହେଲେ ତମେ ଆଉ ତମ ସ୍ୱାମୀଙ୍କୁ ଫେରି ପାଇବନି।
ନା, ସେମିତି ହେଇପାରିବନି, ହେଇପାରିବନି ସେମିତି, ସେମିତି କିଛି ହବନି। ମୁଁ ସେମିତି ହବାକୁ ଦେବିନି, ଦେବିନି। ସ୍ତୁତି, ଦେଖ ଦେଖ, ସେ କ'ଣ କହୁଛି। ରୁଦ୍ର, ତୋ ବାପା ବିପଦରେ ପଡ଼ିଛନ୍ତି, ଦେଖୁନୁ, ଦେଖ ସେ କେମିତି ରକ୍ତ ଜୁଡ଼ବୁଡ଼ ହେଇଛି, ଦେଖ ତାକୁ, ଦେଖ।
ଛାଡ଼ିଦେ ମତେ। କ'ଣ କରୁଛୁ ମୋ ସାଙ୍ଗରେ? ଛାଡ଼ିଦେ ମତେ।
ମତେ ତମେମାନେ ଯୋଉ କଷ୍ଟ ଦେଇଛ, ଏସବୁ ତାରି ଫଳ। ମୋ ଜୀବନକୁ ତୁ ଆଉ ତୋ ପରିବାର ଦୁର୍ଗା ସହିତ ମିଶି ଛାରଖାର କରିଦେଇଛ। ବହୁତ କଷ୍ଟ ଦେଇଛ ମତେ। ଏବେ ତମ ମାନଙ୍କ ପାଳି।
ଲିସା, ଛାଡ଼ିଦେ ମତେ।
କଣ ଆଦିତ୍ୟ, କେମିତି ଲାଗୁଛି?
ମୁଁ ତୋ ଆଗରେ କେବେ ବି ମୁଣ୍ଡ ନଇବି ନାହିଁ। ତୁ ମତେ ଏତେ କଷ୍ଟ ଦେଇ ମତେ କେବେ ବି ଭାଙ୍ଗି ପାରିବୁନି ତୁ।
ତୋ କଥା ଶୁଣି ମୋର ତ ଇଚ୍ଛା ହଉଛି ଏବେ ଏଇ ସଙ୍ଗେ ସଙ୍ଗେ ତୋତେ ଶେଷ କରିଦିଅନ୍ତି, କିନ୍ତୁ ସେମିତି ହେଲେ ତତେ ଛଟପଟ ହବାର ଦେଖିପାରିବିନି। ତୋ କଷ୍ଟ ଦେଖି ଦୁର୍ଗା ଯେମିତି ଛଟପଟ ହବ, ସେଇଟା ବି ମୋ ଆଖି ଦେଖିବ। ସେଇଥିପାଇଁ ମୁଁ ତତେ ଏଯାଏ ବଞ୍ଚେଇ ରଖିଛି। ଦୁର୍ଗା ଆଖି ଆଗରେ ମୁଁ ତାର ପରିବାର ଲୋକଙ୍କୁ ଜଣ ଜଣ କରି ମରିବାକୁ ଚାହେଁ, ଆଉ ସେ ଅସହାୟ ଅବସ୍ଥାରେ ଦେଖୁଥିବ, କିନ୍ତୁ କିଛି କରିପାରିବନି।
କିଛି କରିପାରିବୁନି ତୁ, ଯେମିତି ଭାବିଛୁ ସେମିତି କିଛି ବି ହବନି।
ଏଇ ପାଟି ବନ୍ଦ କର କହୁଛି, ଆଉ ବେଶୀ କଥା କହିବୁ ତ ଜିଭଟା କାଟିଦେବି।
ସ୍ତୁତି, ସ୍ତୁତି, ସ୍ତୁତି। ମୋ ଝିଅ ଆଉ ମୋ ପୁଅକୁ ଆଜି ଏକାଠି ଦେଖି ମୋତେ ବହୁତ ଖୁସି ଲାଗୁଛି।
ମୁଁ ଯାଉଛି ମାମା।
ମୁଁ ଜାଣିଥିଲି ତୁ ମୋ ପାଖକୁ ନିଶ୍ଚୟ ଆସିବୁ।
କେମିତି କେମିତି ତୁ ଜାଣିଲୁ?
ତୋ ସହିତ ମୋର ସେଇ ସମ୍ପର୍କ ରହିଛି ଯାହା ଦୁର୍ଗା ସହିତ ଥିବା ତୋ ସମ୍ପର୍କ ଠାରୁ ଗଭୀର। ମୁଁ ତୋତେ ପିଲାଦିନେ ମୋ କ୍ଷୀର ପିଆଇଛି, ସେ କ୍ଷୀର ପିଇ ପିଲାଦିନେ ତୁ ବଞ୍ଚିଛୁ। ସେ ସମ୍ପର୍କ ତୁ ଭୁଲିବୁ କେମିତି?
ତୁ ଏଯାଏଁ ସ୍ୱପ୍ନ ଦେଖୁଛୁ, ମାନୁଛି। ସତ କଥାଟା ହେଲା ତୁ ମୋତେ ତୋ ଶକ୍ତିରୁ କିଛି ଅଂଶ ଦେଇଥିଲୁ, କିନ୍ତୁ ସେଇଟା ଏବେ ମୋ ପାଖରେ ନାହିଁ। ସେ ଶକ୍ତି ମୁଁ ଏବେ ହରେଇ ସାରିଛି। ତୋ ସାଙ୍ଗରେ ଥିବା ସେସବୁ ସମ୍ପର୍କ କଟିଯାଇଛି, ସେଥିରେ ମୁଁ ବହୁତ ଖୁସି। ଏଠିକି ତୋ ସାଙ୍ଗରେ ମୁଁ ସମ୍ପର୍କ ଯୋଡ଼ିବାକୁ ଆସିନି, ବରଂ ତୋତେ କିଛି ପ୍ରଶ୍ନ ପଚାରିବାକୁ ଆସିଛି।
କ'ଣ?
ଦୁର୍ଜୟ ବିଷୟରେ ମୁଁ ଜାଣିବାକୁ ଚାହେଁ। ସେ ବି କ'ଣ ତୋ ସାଙ୍ଗରେ ଅଛି? ତା ଦେହରେ କ'ଣ ପାପ ଶକ୍ତି ରହିଛି? ତୋ ସହିତ ଦୁର୍ଜୟର କିଛି ସମ୍ପର୍କ ରହିଛି?
ନା, ଯଦି କାହା ସହିତ ମୋର କିଛି ସମ୍ପର୍କ ଥିଲା ସେ ହଉଛି ତୁ। ଦୁର୍ଜୟ ଗୋଟେ ଭାଇ, ତୋ ଭଳି ସାହସୀ ନୁହଁ। ତେଣୁ ତାକୁ ମୋ ସହିତ ମିଶେଇବା ପ୍ରଶ୍ନ ହିଁ ଉଠୁନି।
ଠିକ ଅଛି, ମୋ ପ୍ରଶ୍ନର ଉତ୍ତର ମୁଁ ପାଇଗଲି। ମୁଁ ଏବେ ଆସୁଛି।
ତୁ ତୋର ଯୋଉ ଶକ୍ତି ହରେଇଛୁ ତାକୁ କଣ ଫେରି ପାଇବାକୁ ଚାହୁଁନୁ? ଯଦି ଚାହୁଁଛୁ ତାହେଲେ ମୋ ପାଖକୁ ଫେରିଆ, ମୋ ସହିତ ହାତ ମିଶେଇ ଦେ। ତୁ ପୁଣି ଆଗ ଭଳି ତୋ ଶକ୍ତି ଫେରି ପାଇବୁ।
ସତରେ ସତରେ ସେ ଶକ୍ତି ମୁଁ ପୁଣି ଫେରି ପାଇବି?
ହଁ, ମୁଁ ପ୍ରମିସ କରୁଛି, ସେ ଶକ୍ତି ତତେ ମୁଁ ପୁଣି ଫେରେଇ ଦେବି।
ସତରେ? ପାରିବୁନି ଲିସା, ପାରିବୁନି। ତୁ ଆଉ ମୋତେ କୌଣସି ଲୋଭ ଦେଖେଇ ତୋ ସାଙ୍ଗରେ ମିଶେଇ ପାରିବୁନି। ମୋ ସାଙ୍ଗରେ ମୋ ମାମା ଅଛନ୍ତି, ମୋ ବାପା ଅଛନ୍ତି, ମୋ ପୁରା ପରିବାର ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ମିଶି ଖୁସିରେ ଜୀବନ କାଟିବାକୁ ଚାହେଁ। ତୋର କୌଣସି ଶକ୍ତି ମୋର ଦରକାର ନାହିଁ। ତୁ ଯୋଉ ଶକ୍ତି ମୋତେ ଦେଇଥିଲୁ ସେ ଶକ୍ତିକୁ ଥୁ, ତୋର ସେ ଶକ୍ତି ମୋର ଦରକାର ନାହିଁ।
ଭୁଲ କଲୁ ରୁଦ୍ର, ବହୁତ ବଡ ଭୁଲ କଲୁ, ଜୀବନରେ ପୁଣି ପସ୍ତେଇବୁ।
କାହିଁକି ତୁ ମୋତେ ଏମିତି କଷ୍ଟ ଦଉଛୁ? କ'ଣ ପାଇଁ, କ'ଣ ପାଇଁ ମୋତେ ଏମିତି ଗୋଟିଏ ପରେ ଗୋଟିଏ ଦ୍ୱନ୍ଦ୍ୱରେ ପକଉଛୁ? କ'ଣ ପାଇଁ?
କ'ଣ ଭାବୁଛୁ?
ସମସ୍ତଙ୍କ କଥା। ଏଇଟା ବି ଭାବୁଛି, କ'ଣ ପାଇଁ, କ'ଣ ପାଇଁ ମୋତେ ସମସ୍ତେ ସବୁ କଥା ଲୁଚଉଛନ୍ତି? କ'ଣ ପାଇଁ?
ଦେଖ, ସେଟା ତୁ ଭାବୁଛୁ, ତତେ କେହି କିଛି ଲୁଚଉନାହାନ୍ତି। ଏବେ ସେ ବିଷୟରେ ନ ଭାବି ମୁଁ ଯାହା କହୁଛି ଶୁଣ, କାହିଁକି ନା ମୋ ହାତରେ ଆଉ ବେଶୀ ସମୟ ନାହିଁ।
ସମୟ ନାହିଁ, ସମୟ ନାହିଁ ମାନେ?
ଏ ତାବିଜକୁ ଦେଖିପାରୁଛୁ? ଏ ତାବିଜ ମୋତେ ଦୁର୍ଜୟ ଦେଇଛନ୍ତି। ଏଥିରେ ତାଙ୍କ ଶକ୍ତିର କିଛି ଅଂଶ ରହିଛି, ଆଉ ଏଇ ତାବିଜ ସାହାଯ୍ୟରେ ମୁଁ ଆଜି ଭଲ ହେଇପାରିଛି, କିନ୍ତୁ କେବଳ ଗୋଟିଏ ଦିନ ପାଇଁ। ଧୀରେ ଧୀରେ ଏ ତାବିଜର ଶକ୍ତି କମି କମି ଆସୁଛି, ଆଉ ହୁଏତ ଅଳ୍ପ ସମୟ ପରେ ମୁଁ ନର୍ମାଲ ଅବସ୍ଥାରେ ନ ରହିପାରେ।
ନା, ଏମିତି କୁହନି ମାମା, ଏମିତି କୁହନି। ତାବିଜର ଶକ୍ତି ସରିଗଲେ ବି ସେ ପାପ ଶକ୍ତିଠୁ ଆମେ ତମକୁ ଦୂରେଇ ରଖିବୁ, ଆଉ ତମକୁ କେମିତି ନର୍ମାଲ ରଖିବାକୁ ହବ ସେଥିପାଇଁ ଆମେ ଅନ୍ୟ କିଛି ବାଟ ଖୋଜିକି ବାହାର କରିବୁ ମାମା, ଅନ୍ୟ କିଛି ବାଟ ଖୋଜିକି ବାହାର କରିବୁ। ଏମିତିରେ ବି ଦୁର୍ଜୟଙ୍କ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ।
ତୁ କାହିଁକି ଏମିତି କହୁଛୁ ସ୍ତୁତି? ଦୁର୍ଜୟଙ୍କ ବିଷୟରେ ତୁ ଯାହା ଭାବୁଛୁ ଭୁଲ ଭାବୁଛୁ। ସେ ସେମିତି ନୁହନ୍ତି, ସେ ବହୁତ ଭଲ, ସବୁବେଳେ ତ ଭଲ ଚାହୁଁଛନ୍ତି, ତତେ ବିପଦରୁ ଉଦ୍ଧାର କରିବାକୁ ଚାହୁଁଛନ୍ତି। ଖାଲି ତତେ ନୁହଁ, ତୋ ଘର ଲୋକଙ୍କୁ ବି। କିନ୍ତୁ ତୁ ତୁ ତ ଏକଥା ବୁଝିବାକୁ ରାଜି ହିଁ ନୁହଁ।
ମାମା, ମୋର ବୁଝିବା ଦରକାର ନାହିଁ, ମୁଁ ଜାଣିଛି ସେ।
କିଛି ଜାଣିନୁ, କିଛି ବି ଜାଣିନୁ, କିଛି ବି ଜାଣିନୁ। ମନେ ପକା ସେ ପଛ ଘଟଣା ସବୁ। ଯେତେବେଳେ ବିପଦ ତୋ ସାମ୍ନାକୁ ଆସିଛି, ସେ ସବୁବେଳେ ବିପଦକୁ ସାମ୍ନା କରିଛନ୍ତି, କେବଳ ତୋ ଓଠରେ ହସ ଦେଖିବା ପାଇଁ। ତୋ ଓଠରେ ହସ ଦେଖିବା ଛଡ଼ା ତାଙ୍କର ଆଉ କିଛି ଇଚ୍ଛା ନାହିଁ ସ୍ତୁତି। ସେ ତତେ ବହୁତ ଭଲ ପାଆନ୍ତି। ଆଜି ଯଦି ତୋ ବାପା ପଙ୍ଗୁରୁ ଭଲ ହେଇପାରିଛନ୍ତି, ତାହେଲେ କେବଳ ଦୁର୍ଜୟଙ୍କ ପାଇଁ। କେବଳ ଦୁର୍ଜୟ ହିଁ ତାଙ୍କୁ ହ୍ୱିଲ୍ ଚେୟାରରୁ ଉଠି ଠିଆ କରିପାରିଛନ୍ତି। ସେ ପାପ ଶକ୍ତି ମୋ ମାଧ୍ୟମରେ ତୋ ବାପାଙ୍କୁ ଅଚଳ କରିଦେଇଥିଲା। ଦୁର୍ଜୟ ତାଙ୍କୁ ଠିକ୍ କରିଛନ୍ତି ସ୍ତୁତି, କେବଳ ଦୁର୍ଜୟ। ଏବେ ତାଙ୍କର ସେନ୍ସ ନାହିଁ, ତଥାପି ତାଙ୍କ ଓଠରେ କେବଳ ଗୋଟିଏ ନାଁ, ସ୍ତୁତି। ମୋ କଥା ଯଦି ତୋର ବିଶ୍ୱାସ ହଉନି, ତାହେଲେ ଯା, ଯା ଆଉ ଦେଖ, ଦେଖ ତାଙ୍କୁ ସେ କ'ଣ କହୁଛନ୍ତି। କେବଳ ସ୍ତୁତିକି ଖୋଜୁଛନ୍ତି, କେବଳ ତତେ।